ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର କସରତ। ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେଡି। ନବୀନ ପଟ୍ଟନାୟକଙ୍କ ସମେତ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ସ୍ୱାଇଁ ଓ ନିରଞ୍ଜନ ପୂଜାରୀ ପ୍ରମୁଖଙ୍କ ନାଁ ତାଲିକାରେ ସାମିଲ। ନୂଆପଡ଼ା ଉପନିର୍ବାଚନରେ ଅପରାଧିକ ତଥ୍ୟ ପ୍ରକାଶ ପାଇଁ ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ। 48 ଘଣ୍ଟାରେ ତଥ୍ୟ ପ୍ରକାଶ କରିବାକୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ମୁଦ୍ରିତ ଗଣମାଧ୍ୟମ ନିଜ ଅଫିସିଆଲ ଓ ସୋସିଆଲ ମିଡିଆରେ ଦେବେ ତଥ୍ୟ। ୱେବସାଇଟ୍ ମାଧ୍ୟମରେ ବି ଅପରାଧିକ ତଥ୍ୟ ଦେଇପାରିବେ ପ୍ରାର୍ଥୀ। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଡିସେମ୍ବର 22ରୁ 31 ଯାଏ ଇଣ୍ଟରନାଲ ଓ ଜାନୁଆରୀ 2ରୁ 15 ଯାଏ ହେବ ପ୍ରାକ୍ଟିକାଲ। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି। ପୋଲିସ ଏସ୍ଆଇ କେଳେଙ୍କାରୀ, କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଖୁଲାସା। ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନା ମହାନ୍ତି ଓ ଜଣେ ମହିଳା ସମେତ 3 ଗିରଫ। ମୁନାକୁ ରିମାଣ୍ଡରେ ନେବା ନେଇ ଦେଲେ ସୂଚନା। ଏଣେ ଦିଲ୍ଲୀରେ ରହି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସବୁକିଛି ପରିଚାଳନା କରୁଥିବା ମଧ୍ୟ ସୂଚନା। ଶୀଘ୍ର ଗିରଫ କରାଯିବ କହିଲେ ଡିଜି। ଗୁଜୁରାଟରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସମାରୋହ। ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ। ଉପମୁଖ୍ୟମନ୍ତ୍ରୀ ହର୍ଷ ସାଙ୍ଘଭିଙ୍କ ସମେତ 19 ଜଣିଆ ମନ୍ତ୍ରିମଣ୍ଡଳର ଶପଥ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ ଓ କେନ୍ଦ୍ରମନ୍ତ୍ରୀ ନଡ୍ଡା ଉପସ୍ଥିତ। ଗତକାଲି ଇସ୍ତଫା ଦେଇଥିଲେ ସବୁ ମନ୍ତ୍ରୀ। ଆସନ୍ତା 20 ତାରିଖ ସୋମବାର ଦିନ ହୋଇପାରେ ଦୀପାବଳି ଛୁଟି। ରାଜସ୍ୱ ବିଭାଗ ପକ୍ଷରୁ ଦିଆଯାଇଛି ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରାଜସ୍ୱ ବିଭାଗର ପ୍ରସ୍ତାବ ଦିଆଯାଇଥିବା ନେଇ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବନ୍ଧା ହେଲେ କୋଟିପତି ଡିଆଇଜି। ପଞ୍ଜାବ ଡିଆଇଜି ହରଚନ ସିଂ ଫୁଲାର ଗିରଫ। ଲାଞ୍ଚ ନେବା ଅଭିଯୋଗରେ ଗିରଫ କଲା ସିବିଆଇ। ଡିଆଇଜିଙ୍କ ଘରୁ ମିଳିଥିଲା ନଗଦ 7 କୋଟି ଟଙ୍କା। 21 ଘଣ୍ଟାର ମାରାଥନ ରେଡ୍ ପରେ 7 କୋଟି ଟଙ୍କା ଜବତ। 1.5 କିଲୋ ସୁନା ସହ 22ଟି ଦାମୀ ଘଣ୍ଟା ମଧ୍ୟ ହୋଇଛି ଜବତ। ଏବଂ ଜଗଦଲପୁରରେ ଆତ୍ମସମର୍ପଣ କଲେ 208 ନକ୍ସଲ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଉପସ୍ଥିତିରେ କଲେ ଆତ୍ମସମର୍ପଣ। 153ଟି ମାରଣାସ୍ତ୍ର ସହ ଆତ୍ମସମର୍ପଣ କରିବାକୁ ଆସିଲେ ସମସ୍ତ ନକ୍ସଲ। ଅସ୍ତ୍ରଶସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ହେଲେ ସାମିଲ। ମାଓବାଦୀଙ୍କୁ ଗୋଲାପ ଦେଇ ସ୍ୱାଗତ କଲେ ପୋଲିସ।